କୋରାପୁଟରୁ ଖବର ଆସି ପହଞ୍ଚୁଛି, ପାହାଡ଼ ଧସି ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି କୋରାପୁଟରୁ। ପଟାଙ୍ଗୀ ଥାନା ଦଳପତିଗୁଡ଼ା ଗାଁ ନିକଟ କରଞ୍ଜିଗୁଡ଼ା ପାହାଡ଼ରେ ଘଟିଛି ଅଘଟଣ। ଗାଁରୁ 10 ଜଣ ଘର ଲିପାରେ ବ୍ୟବହୃତ ଚୁନାମାଟି ଆଣିବାକୁ ଯାଇଥିବା ବେଳେ ମାଟି ଖୋଳୁଥିବା ବେଳେ ପାହାଡ଼ ଧସିବାରୁ 5 ଜଣ ପୋତି ହୋଇଗଲେ। ତେବେ ମୃତ ଅବସ୍ଥାରେ ଦୁଇ ଜଣ ମହିଳା ସହିତ ଜଣେ ପୁରୁଷ ଉଦ୍ଧାର ହୋଇଛନ୍ତି। ମାଟି ତଳୁ ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛି ପଟାଙ୍ଗୀ ପୋଲିସ। କୋରାପୁଟରୁ ଯେଉଁ ଖବର ଆସି ପହଞ୍ଚୁଛି, ପାହାଡ଼ ଧସି ଦୁଇ ମହିଳାଙ୍କ ସମେତ ତିନି ମୃତ। ପଟାଙ୍ଗୀ ଥାନା ଦଳପତିଗୁଡ଼ା ଗାଁ ନିକଟ କରଞ୍ଜିଗୁଡ଼ା ପାହାଡ଼ରେ ଘଟିଛି ଅଘଟଣ। ଗାଁରୁ 10 ଜଣ ବ୍ୟକ୍ତି ଘର ଲିପାରେ ବ୍ୟବହୃତ ଚୂନମାଟି ଆଣିବାକୁ ଯାଇଥିବା ବେଳେ ମାଟି ଖୋଳୁଥିବା ବେଳେ ପାହାଡ଼ ଧସିବାରୁ 5 ଜଣ ପୋତି ହୋଇଯାଇଥିଲେ। ମୃତ ଅବସ୍ଥାରେ ଦୁଇ ଜଣ ମହିଳାଙ୍କ ସହିତ ଜଣେ ପୁରୁଷଙ୍କୁ ଉଦ୍ଧାର କରାଯାଇଛି। ସେହିପରି ମାଟି ତଳୁ ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛି ପଟାଙ୍ଗୀ ପୋଲିସ।